ଆକର୍ଷଣୀୟ ସାମାଜିକ ନାଟକ ବାଟ ହଜିଗଲା ହାଟ ମଝିରେ।
ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ।
ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ, କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ଜୟ ମା କାଳୀ। ମୁଁ ତୋ ଇଚ୍ଛାରେ ବାଲୁଦ କୁମାରକୁ ବଳି ଦେଇ ସାରିଛି, ଆଉ ମୁଁ ହେଇଯିବି ଏ କଲିଯୁଗର ତ୍ରିକାଳଦର୍ଶୀ। ଏ କାମଟା ସମ୍ଭବ ହବ କେମିତି? ମିଛ ମହାନ୍ତି ମତେ କହିଥିଲା, ଏ ମୋ ପୁତୁରା ପାଇଁ ଗୋଟେ ଟୋକୀ ଠିକ ଉତ୍ପନ୍ନ ହବ, ମୁଁ ତାକୁ ବଳି ଦେଇ ଏ କଲିଯୁଗର ହେଇଯିବି ତ୍ରିକାଳ।
ଏ ମିଛ ମହାନ୍ତି ଗଲା କୁଆଡ଼େ? ଏ ମିଛ ମହାନ୍ତି, ମିଛ ମହାନ୍ତି!
ଏତେ ଦିନ ପରେ ଆପଣଙ୍କ କରୁଣା ହେଲା ବାବା।
ଏ ମିଛ!
ବାବା, ବାବା, ଆଉ ଟିକେ ଦେଲ ବାବା।
ଆଉ ନେବୁ?
ବାବା, ଆପଣ ମତେ ଏମିତି କେଞ୍ଚୁଛନ୍ତି କାହିଁକି? ନାଇଁ, କେଞ୍ଚୁଛନ୍ତି କାହିଁକି ବାବା?
ମିଛ ମହାନ୍ତି, ମୁଠା ମୁଠା ଟଙ୍କା ନଉଛ, ହେଲେ ପର୍ଯ୍ୟନ୍ତ କାମ କିଛି ନାହିଁ।
ବାବା, ଆପଣ ତ ନଈରେ ଦେଖି ଖାଲି କେଞ୍ଚି ହଉଛନ୍ତି ବାବା।
ମହାନ୍ତି!
ଆପଣଙ୍କ ମୋ ଉପରେ କଣ ଭରସା ନାହିଁ ବାବା?
ମହାନ୍ତି!
କେଞ୍ଚିବାରେ ଅବହେଳା କରିଛି? କେବେ କରିନି ବାବା, ଅବହେଳା କରିନି।
ଏ ମହାନ୍ତି, ତାହେଲେ କଥାଟା କେମିତି ହବ?
ବାବା, ମୋ ଧରମ ଭଉଣୀର ଗୋଟେ ସାବତ ପୁଅ।
ଏ ମହାନ୍ତି!
ତାର ଗୋଟେ କିଡନୀ ଖରାପ।
ମହାନ୍ତି!
ବାବା, ସେ ଖାଲି ଦିନ ରାତି ଖା ଖା ଖେ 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 ହଉଛି।
ଏ ମହାନ୍ତି!
ସୁନ୍ଦରିଆ ସ୍ତ୍ରୀ ଅଛି ବାବା।
ମହାନ୍ତି!
ହେଲେ ବାବା, ତାକୁ ଭଲ କରିବା ପାଇଁ, ଓହୋ, ତା କି ବିକଳ, ଦେଖିକି ମତେ କେଞ୍ଚି ହେଇଯାଉଛି ବାବା।
ଏ ମହାନ୍ତି!
ଆପଣ କଥାକୁ ମୁଁ ଭଉଣୀ ପାଖରେ କହିଦେଇଛି ବାବା।
ମହାନ୍ତି!
ସେ ବି ରାଜି ବାବା।
ତାହେଲେ କୁହ।
କିଛି ଦିନ ଅପେକ୍ଷା କରନ୍ତୁ ବାବା, ତାକୁ କିଛି କିଛି ଦେବାକୁ ପଡିବ, ନହେଲେ।
ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ।
5 ଲକ୍ଷ ହେଲେ ଚଳିବ ବାବା, ସେଥିରେ କାମଟା ହେଇଯିବ।
ଏ ମହାନ୍ତି!
ବାବା।
ଏଇଠି ଅପେକ୍ଷା କର।
କରୁଛି ବାବା।
ମୁଁ ଖାଲି ଭିତରୁ ଯାଇ ଆସୁଛି।
ଆବେ ଶଳା, ଆବେ ଶଳା, ତୋ ମାକୁ ମାରିବାକୁ ପଡିବ ରେ ମକରନ୍ଦ। ଆରେ ମୁଁ ମିଛ ମହାନ୍ତି, ଖାଆନ୍ତି ପିଅନ୍ତି କାହାରି ନୁହନ୍ତି, ଆଉ ଯେଉଁଠି ବିଡ଼ା ବିଡ଼ା ଟଙ୍କା ଦେଖନ୍ତି ସେଇଠି ଖାଲି ଗମନ କରନ୍ତି। ଦେଖ ଦମୟନ୍ତୀ, ମୁଁ ତତେ କେମିତି କେଞ୍ଚୁଛି ଖାଲି ଦେଖ।
ମହାନ୍ତି, ଏ ମହାନ୍ତି!
ବାବା।
ଏଇ ନିଅ ପୁରା 5 ଲକ୍ଷ ଟଙ୍କା। ଏ ମୋ କାମଟା ଯେମିତି ହେଇଯାଉ।
କାମଟା ହେଇଗଲା।
ମହାନ୍ତି!
ଆପଣ ଦୁଶ୍ଚିନ୍ତାରେ ରହନ୍ତୁ ବାବା, ମୁଁ ଏଇନେ ଗଲି, ମାତ୍ର 3 ଦିନ ଭିତରେ ଟୋକିକୁ ନେଇ ଆପଣଙ୍କ ଘରେ।
ଏ ମହାନ୍ତି!
ଯାଉଛି ବାବା, ଯାଉଛି।
ମୁଁ ଚାମୁଣ୍ଡା।
ଭାଉଜ ଆସୁଛନ୍ତି, ଚା ନେଇକି ଭାଉଜ ଆସୁଛନ୍ତି। ଏ ବୋଉ, ନେଲୁ ନେଲୁ, ଏଇ
ମତେ।
ଚା ନିଅ ବୋଉ।
ଆଲୋ ଏଇ, ଏ ଚା ନା ଗରମ ମୂତା ମା?
ଦିନ ରାତି ତ ଭାଇ ସେବାରେ ଲାଗେ। ଆରେ, ଆମ କଥା ପଚାରୁଛି କି?
ତମେ ଏମିତି କଣ କହୁଛ? ସକାଳୁ ରାତି ଯାଏ ମୁଁ କଣ କେବେ ତମମାନଙ୍କ ସେବାରେ ଅବହେଳା କରିଛି?
ନାଇଁ ଲୋ ନାଇଁ, ତୁ ତମ ମା ଝିଅକୁ ଖାଲି ଦୋଳିରେ ବସେଇ ଝୁଲଉଛୁ ଆଉ। ଏଇ, ଏ ଗରମ ମୁତା ଚା ଆମର ପିଇବା ଦରକାର ନାହିଁ, ନେ ୟାକୁ।
କାହିଁକି ସବୁବେଳେ ଏମିତି ତା ଉପରେ ଦାଉ ସାଧୁଛୁ? ତାର ଭୁଲ କଣ?
ଆଲୋ ଏ ଝିଅ, ଦେଖ ବା, ଏ ଟୋକା ଖଣ୍ଡକୁ ଦେଖ, ମୋ କଥା ତାକୁ ଦେଖାଗଲା। ଏ ତା ମାଇପ ଚା କହି ଗରମ ପାଣି ପିଇବାକୁ ଦଉଛି, ତାକୁ ଦେଖାଗଲାନି।
ଦୋଷ ନଥାଇ ଅନ୍ୟକୁ ଦୋଷ ଦେବା ତ ନିତିଦିନିଆ କାମ। ଆରେ, ତୁ ପରା ତାର ଶାଶୁ, ମା ବଦଳରେ ମା। ମା ହୋଇ କେମିତି ଏତେ ନିଷ୍ଠୁର ହୋଇପାରୁଛୁ? ତୁ ବି ଜଣେ ନାରୀ। ଜଣେ ନାରୀ ହୋଇ ଆଉ ଗୋଟିଏ ଏମିତି ନାରୀ ଉପରେ ଅବିଚାର କରିବାକୁ ତୋ ବିବେକ ଟିକେ ତତେ ବାଧା ଦେଲାନି?
ଥାଉ, ମାଇପ କଥାର ଓକିଲାତି କରିବା ତୋର ଦରକାର ନାହିଁ। କହିଲେ ତୋର ଏଡ଼ିକି ମାଇପ ବୋଲିଆଟା, ହାଁ? ଏଡ଼ିକି ତୁ ମାଇପ ବୋଲିଆଟା, ତୋ ମାକୁ ପୁଣି ଉପଦେଶ ଦଉଛୁ, ଉପଦେଶ।
ଏଇ, ବୋଉ ତ ମତେ କହୁଛନ୍ତି, ମୁଁ ସତ କହୁଛି। ବୋଉଙ୍କ କଥା ଶୁଣି ଶୁଣି ମୋ ଦେହ ସୁହା ହେଇଗଲାଣି। ତାଙ୍କର କିଛି ବି କଥା ମତେ କିଛି ଫରକ ପଡୁନି। ତମେ କାହିଁକି ବିରକ୍ତ ହଉଛ କହିଲ?
ଗୋଟେ ସହିବାର ସୀମା ଥାଏ ଅନୁ। ତମେ ଆଉ କେତେ ଯେ ସହିବ? କେତେ ତମ ଦେହକୁ ପଥର କରିବ?
ମରିବ, ସେଠି ମରିବ। ଏ ଅଳପଇସାର ଯମ ଘରକୁ ଯିବାର ବାଟ ହେଇଗଲାଣି, ସେଇଥିପାଇଁ ଏଟା ଉତ୍ପାତ ହଉଛି।
ବୋଉ, କାହିଁକି ସେ କାଳ କଥା ଗୁଡାକ ତୁଣ୍ଡରେ ଧରୁଛ? ମୁଁ ତମକୁ କହୁଛି ବୋଉ, ମତେ ଯାହା କହିବା କଥା କୁହ, ହେଲେ ମୋରି ଆଖି ଆଗରେ ତାଙ୍କୁ କିଛି ବି କୁହନି ବୋଉ, ମୁଁ ସହିପାରୁନି।
ହଁ, ୟାଙ୍କୁ କହିଲେ ତାଙ୍କୁ ବାଧୁଛି, ଆରେ ତାଙ୍କୁ କହିଲେ ୟାଙ୍କ ଦେହ ଚିରେଇ ପଡୁଛି।
ଠକିଗଲ ଅନୁ। ଏଇ ସଞ୍ଜ ସଳିତାକୁ ତମେ ଜୀବନ ସାଥୀ କରି ହାରିଗଲ। ଏ ଅନୁ, ଏବେ ବି ସମୟ ଅଛି। ମୁଁ ଦେଇଥିବା ଶଙ୍ଖା ସିନ୍ଦୁର ମତେ ଫେରେଇ ଦେଇ ଅନ୍ୟତ୍ର ବାହା ହେଇ ପଡ଼।
ମୁଁ ପରା ହିନ୍ଦୁ ଘରର ବୋହୂ। ହିନ୍ଦୁ ଘରର ବୋହୂ ଥରେ ଶଙ୍ଖା ସିନ୍ଦୁର ପିନ୍ଧେ, ଆଉ ସେ ଆଶା ରଖେ ସେଇ ଶଙ୍ଖା ସିନ୍ଦୁରକୁ ଧରି ଅୟ ଡେଙ୍ଗୁରା ପିଟି ମଶାଣି ଯିବାକୁ।
ହେଲେ ଏତେ ସପନକୁ ରାତି ଥିଲେ ତ ଅନୁ। ବିଧାତା ପରା ମୋ ପାଞ୍ଜିରୁ ମୋ ଆୟୁଷ ଲେଖାଟା ଲିଭି ସାରିଲାଣି।
ତମେ ସେମିତି କୁହନି। ମୋ ପାଖରୁ ତମକୁ କେହି ବି ଛଡେଇ ନେଇ ପାରିବେନି। ପ୍ରତି ବର୍ଷର ମୋର ସାବିତ୍ରୀ ଓଷା କେବେ ବି ବିଫଳ ହେଇଯିବନି, ବିଫଳ ହେଇଯିବନି।
ତମ ସାବିତ୍ରୀ ଓଷା ବିଫଳ ହେଇଯିବ ଅନୁ। ତମ ପତିବ୍ରତା ସତୀତ୍ୱର ସଂଜ୍ଞାଟା ମରିଚିକା ପାଲଟିଯିବ। ଜଳୁଥିବା ଦୀପଶିଖାଟା ଲିଭିଗଲା ପରେ ତମ ଜୀବନ ଅନ୍ଧାର ହେଇଯିବ ଅନୁ।
ଆଲୋ ଏଇ, ସେଇଥିପାଇଁ କହୁଛି, ଲେଛା ମାମୁଁ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଠିକ କରିଛନ୍ତି। ତୁ ଆଉ କାହା ଘରେ ମିଛ ସ୍ତ୍ରୀର ଅଭିନୟ କରିବୁ, ଆଉ ଅଭିନୟ ବାବଦକୁ ଯେତିକି ଟଙ୍କା ମିଳିବ ସେଇ ଟଙ୍କାରେ ତୋ ସ୍ୱାମୀକୁ ଭଲ କରିବୁ।
ହଁ ଭାଉଜ, ଆଉ ଯଦି ଭାଇ ଭଲ ନ ହେଇ ମରିଯାଆନ୍ତି, ତାହେଲେ ଆମ ଘରକୁ ଆସିବା ଦରକାର ନାହିଁ, ସାରା ଜୀବନ ସେଇଠି ରହିଯିବ।
ସେଥିରେ ତମର ମଙ୍ଗଳ ହେବ, ତମେ ଖୁସିରେ ରହିବ, ଶାନ୍ତିରେ ରହିବ।
ଆରେ ଦରକାର ନାହିଁ ମୋର ଖୁସି, ଦରକାର ନାହିଁ ମୋର ଶାନ୍ତି। ତମରି ପାଖରେ ଏ ଜୀବନଟା କାଟିଦେଲେ ମୁଁ ମୋ ଜୀବନର ସବୁ ଖୁସି ପାଇଯିବି।
ଆରେ, ସେଇଟା କଣ ସମ୍ଭବ? ଆରେ, ସେ ପୁରା ଜୀବନକୁ ବାଜି ଲଗେଇ ଯାଇ ବଞ୍ଚିଛି। ଏଇନେ କି ଆଉ ଟିକେ ଆଗକୁ ତୁ ରାଜି ହେଇଯା, ତା ନହେଲେ।
ହଁ ଭାଉଜ, ରାଜସୁଖ କରିବ। ଆଉ ଯଦି ତମ ଭାଗ୍ୟ ଟାଣ ଥିବ, ତାହେଲେ ତମ ସ୍ୱାମୀ ପୁଣି ଥରେ ଭଲ ହେଇଯିବେ।
ଦେଖ ବା, ବିଚାରଟା ତୋ ହାତରେ, ତୁ ରାଜି ରହିଯା, ହେଲା?
ମୁଁ ବି ଠିକ ସେଇ କଥା ଚିନ୍ତା କରି କରି ଆସୁଥିଲି ଦମୟନ୍ତୀ।
କଣ ହେଲା? ତମେ ବି ଠିକ ସେଇ କଥା ଚିନ୍ତା କରୁଥିଲ?
ହଁ, ଠିକ ସେଇ କଥା, ହେଲେ ଟିକେ ଅଲଗା ଅଛି।
ଅଲଗା ପୁଣି କଣ ବା?
ଦମୟନ୍ତୀ, ତମେ ତ ଜାଣିଛ ମୁଁ ଗୋଟାଏ ଶ୍ୱାସ ରୋଗୀ। ଏ ଶ୍ୱାସ ରୋଗକୁ ଭଲ କରିବା ପାଇଁ ଆମ ପାଖରେ ପଇସା ନାହିଁ। ତେଣୁ ମୁଁ କଣ କହୁଥିଲି କି ମୁଁ ତମ ପାଇଁ ଗୋଟେ ଭଲ ପ୍ରସ୍ତାବ ଯୋଗାଡ଼ କରିଛି। ତମେ ଯଦି ରାଜି ହେଇଯାଆନ୍ତ, ପ୍ରଚୁର ଟଙ୍କା ମିଳନ୍ତା, ମୋ ରୋଗ ଭଲ ହେଇଯାନ୍ତା, ତମେ ଜୀବନ ସାରା ବହୁତ ଖୁସିରେ ବି ରୁହନ୍ତ।
ମଲା, ଏ ବୁଢୀ ବୟସରେ ମତେ ଏମିତି ବାହା ହବାକୁ କିଏ ଅଛି ବା?
କାହିଁକି ବା? ଏ ତମ ଭାଇ ଧର୍ମ ଭାଇ ମ୍ଲେଚ୍ଛ ମହାନ୍ତି, ତମ ସାଥିରେ ତାର ଯୋଉ ହାବ ଭାବ, ସତେ ଯେମିତି କ୍ଷୀର ସହିତ ନିରତ।
ହେଇଟି ମତେ ଅନେଇଲ, ମୁଁ ହଉଛି ଡମା ଝିଅ ଦମୟନ୍ତୀ। ଆଉ ମୋ କଥାରୁ ଅନ୍ୟଥା କଲେ ମୁଁ କାହାରି ନୁହଁ, ବୁଝିଲ ଟି?
ବାଧିଗଲା କି ଡମା ଝିଅ ଦମୟନ୍ତୀ?
ବାବା, ବୋଉକୁ ତ ବିଗାଡ଼ି ଦେଲ, ଏଥର ଭାଇ କେମିତି ଭଲ ହେବେ ସେଇ ଦାୟିତ୍ୱ ହଉଛି ତମର।
ଥାଉ ଥାଉ, ମୋ ପୁଅ ପ୍ରତି ଆଉ କାହାର ଶୁଖିଲା ଦରଦ ମୋର ଦରକାର ନାହିଁ। ଆରେ, ମୋ ପୁଅକୁ ଭଲ କରିବାକୁ ହେଲେ ଦରକାର ପଡ଼ିଲେ ଏ ବୁଢାଟା ତା କିଡନୀ ଦିଟା ବିକ୍ରି କରିଦବ। ଏମାନେ ହିତାକାଂକ୍ଷୀ କି ହିତୋପଦେଶ ନୁହନ୍ତି। ଏମାନେ ଅନ୍ୟର ସୁଖ ଛିଡ଼ି ଦେଖି ପାରନ୍ତିନି। ଏଗୁଡ଼ା ହଉଛନ୍ତି ସବୁ ଗୋଟାଏ ଗୋଟାଏ ଆପଣା ସ୍ୱାର୍ଥୀ।
ବାପା, ସେସବୁ କଥା ଛାଡ଼ିଲେ ଆପଣ କହିଲେ ଆମ ଜମି ବିକ୍ରି ହେଲା।
ସେ ଜମିଟା ଆଗରୁ ବିକ୍ରି ହେଇ ସାରିଛି।
ଆଗରୁ ବିକ୍ରି ହେଇସାରିଛି ମାନେ?
ସେ ଜମିଟା ଅବଶ୍ୟ ତୋ ନାଁରେ ଥିଲା, କିନ୍ତୁ ସେ ମା ପୁଅ ଦି ଜଣ ମିଶି ସେ ଜମିଟାକୁ ମାସେ ତଳୁ ବିକ୍ରି କରିଦେଇ ସାରିଛନ୍ତି।
ତାହେଲେ ବାପା, ଏବେ କଣ ହବ? କଣ ହବ ଏବେ?
କଣ ଆଉ ହବ, ମୁଁ ସେଇ କଥା ହିଁ ଚିନ୍ତା କରୁଛି।
କୁରୁକ୍ଷେତ୍ର। ଭାଇ ଭାଇ ମଧ୍ୟରେ ରକ୍ତର ଯୁଦ୍ଧ।
ଏ ଯଶୋବନ୍ତ,
ଟଙ୍କାଟା ବହୁତ ଦରକାର ଥିଲା, ସେଥିପାଇଁ ବୋଉକୁ ଫୁସୁଲାଇ ଜମିଟାକୁ ବିକ୍ରି କରିଦେଲି।
ଆଉ ସେଇ ଟଙ୍କାକୁ ନେଇ ତୁ ମଦ ଭାଟିରେ ପୋତି ଦେଲୁ।
ଆଉ
କଣ ଶେଷ ସମ୍ବଳକୁ ତୁ ମାଟିରେ ମିଶେଇ ଦେଲୁ।
ଆଉ କଣ କରିଥାନ୍ତି? ମଦ ଟୋପାଏ ପାଇଁ ୟା ତା ଆଗରେ ହାତ ପତେଇଥାନ୍ତି?
ଆରେ ଅପଦାର୍ଥ, ସେ ଟଙ୍କା ଗୁଡାକ ବର୍ବାଦ କରିବା ପୂର୍ବରୁ ଥରେ ତୋ ଭାଇଟାର ରୋଗିଣା ମୁହଁଟା ତତେ ଦେଖାଗଲାନି? ତା ଶୁଖିଲା ମୁହଁଟା ତୋ ଆଖି ଆଗରେ ଝଲସି ଉଠିଲା।
କଣ ହବ, ହାଁ? କିଛି ନାହିଁ। କଣ ହବ, ହାଁ? ଆଉ କେତେ ଦିନ ସେଇଟା ବଞ୍ଚିବ, ହାଁ? ଯେ ମୁଁ ତା କଥାଟା ଭାବି ଟେନସନ ନେବି? ହଁ, ଏମିତି ଯନ୍ତ୍ରଣାରେ ଛଟପଟ ହେବା ଅପେକ୍ଷା ସେଟା ମରିଗଲେ ଶାନ୍ତି ପାଇଯିବ।
ଏ ଅପଦାର୍ଥ, ଆରେ ଥରେ ନିରୀହ ଝିଅଟାର ମୁହଁକୁ ଦେଖିଲୁ, ଦୁଷ୍ମନ୍ତ ପରେ ତାର ଅବସ୍ଥାଟା କଣ ହବ ଥରେ କେବେ ଚିନ୍ତା କରୁଛୁ?
କଣ ହବ? କିଛି ନାହିଁ। ଭାଇ ମଲା ପରେ ସିଏ ଯଦି ଚାହିଁବେ ମତେ ମ୍ୟାରେଜ କରିପାରିବେ, ମତେ।
ଚୁପ୍ କର, ଚୁପ୍ କର କହୁଛି। ତମେ ନା ସେଇ ରାମାୟଣର ଲକ୍ଷ୍ମଣଙ୍କ ଉତ୍ତର ପୁରୁଷ, ଯୋଉ ଲକ୍ଷ୍ମଣ ସୀତାଙ୍କ ପାଦ ଛଡା ମୁହଁକୁ ବି ଦେଖିନଥିଲେ, କିନ୍ତୁ ତମେ ନିଜ ଭାଉଜକୁ ସ୍ତ୍ରୀ କରିବା ପାଇଁ ତତ୍ପର ହେଇଗଲଣି, ସ୍ୱପ୍ନ ଦେଖି ସାରିଲଣି।
ଆରେ ରେ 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 ରେ, ତୁମ ପରି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି I don't like. କେବଳ ଦୟାରେ ମ୍ୟାରେଜ କରିବି ବୋଲି କହୁଥିଲି, ନହେଲେ ନାହିଁ ମ।
ଆରେ କୁଳାଙ୍ଗାର, ଆରେ ତୁ ଏମିତି କଣ କହୁଛୁ? ଆରେ ନାରୀ ଆଖିର ନିଆଁରେ ତୁ ଜଳି ପଡି ଭସ୍ମ ହେଇଯିବୁ।
ବନ୍ଦ କର। ବୁଢା ହେଲଣି, ମେମୋରିଟା ହ୍ୟାଙ୍ଗ ହଉଛି। ଏ ସବୁ କଥାରେ ମୁଣ୍ଡଟା ନ ପୁରାଇ ଚୁପଚାପ ଆରାମ କର, ଆରାମ।
ଆରେ ଯଶୋବନ୍ତ, ସିଏ ପରା ଆମ ବାପା। ଆରେ ବାପାଙ୍କୁ କଣ ଏମିତି କହନ୍ତି?
ବାପା?
ବାପା, ବାରେ ବାୟୁ, ବାରେ ପାଣି, ହେଲେ ଇଏ ହଉଛନ୍ତି ଗୋଟେ ଦୂଷିତ ବାୟୁ ଆଉ ନର୍ଦ୍ଦମାର ଦୁର୍ଗନ୍ଧ ପାଣି। ମରିବ, ମରିବ ଏଇଟା। ଟିକିଏ ଔଷଧ ବିନା ଛଟପଟ ହୋଇ ମରିବ, ଆଉ ନାକ ଆଗରେ ରାଗ ରଖି ସେ ଫଁ ଫଁ ହଉଥିବା ଅନୁସୂୟା ମହାନ୍ତି ଦିନେ ମୋ ବାସର ଖଟରେ ବାସର ରାତି କରିବ, ବାସର ରାତି।
ଜୀବନ ଅଛି ମାନେ ଝଡ଼ ବତାସ ଆସିବ, ଆଉ ସେ ଝଡ଼ ବତାସକୁ ସାମ୍ନା କରିବା ପାଇଁ ଧୈର୍ଯ୍ୟ ଥିବା ଦରକାର। ଆଉ ସେ ଝଡ଼ ବତାସକୁ ସାମ୍ନା କରିପାରିଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମନେ ରଖ, ଯଦି ବିଚଳିତ ହେଇ କିଛି ଭୁଲ ନିଷ୍ପତ୍ତି ନେଇଯାଅ, ତାହେଲେ ଅନୁତାପ ନିଆଁରେ, ଅନୁତାପ ନିଆଁରେ ତମେ ଦି ଜଣ ଜଳିଯିବ, ଜଳିଯିବ।
ମୁଁ ନିରୁପାୟ ଅନୁ, ମୋ ପାଖରେ ଆଉ ଅନ୍ୟ କିଛି ରାସ୍ତା ନାହିଁ। ସ୍ୱାମୀ ହୋଇ ନା ନିଜ ପାଇଁ କିଛି କରିପାରୁଛି ନା ତମ ପାଇଁ। ପାରୁଛ ତ ଏଇ ପଙ୍ଗୁ ଅଥର୍ବ ସ୍ୱାମୀକୁ ପାଶୋରି ଦେଇ ଅନ୍ୟ ବାଟ ଦେଖ।
ଏଇ ବେଦୀରେ ହୋମ ନିଆଁ ଆଉ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତମ ସହିତ ମୋ ହାତ ଗଣ୍ଠି ପଡି ସାରିଲା ପରେ ଆମର ପୁରା ବାଟଟା ଗୋଟିଏ ହେଇଯାଇଛି।
ଅନୁ, ଆଜିର ଏଇ ଜୀବନ ଛକରେ ଆମ ଦୁଇ ଜଣଙ୍କ ପାଇଁ ହଜି ଯାଇଛି ବାଟ, ହଜି ଯାଇଛି ସମୟ, ହଜି ଯାଇଛି ସୁଖ ଶାନ୍ତି ଭଲ ପାଇବା ସବୁ କିଛି।
ଏଇ ଶୁଣ, ମୋ କଥା ଶୁଣ।
କଲିଜା ଟାଣ ହେବା ଦରକାର। ଶଳା, ମୋ ବାପାର ଖାଇ ମତେ ବନ୍ଧୁକ ଦେଖାଉଛୁ ମତେ?
ଆବେ, କେବଳ ସେଇ ବାପା ପାଇଁ, କେବଳ ସେଇ ବାପା ପାଇଁ ତୁ ଏଠି ଛିଡ଼ା ହେଇ ଭାଷଣ ଦଉଛୁ ବା। ତା ନହେଲେ ମୁଁ ତୋତେ କେତେବେଳୁ ଏନକାଉଣ୍ଟର କରି ସାରନ୍ତିନି ବେ।
ନାଇଁ ନାଇଁ ବେ ପୁଲିସିଆ, ଏ ପଦନା କେଲାର ଛାତିର ଚମଡ଼ା ଏତେ ପତଲା ନୁହେଁ ଯେ ତ ବନ୍ଧୁକ ରଖିଲା ଲଟ ଲଟ ପଶିଯିବ। ଆବେ, ପଥର ଛାତି ବେ, ପଥର ଛାତି।
ଥାଉ, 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 ଆଉ ଏମିତି ସେଠି ଛିଡ଼ା ହେଇ ବାହାସ୍ଫୋଟ ମାରି ମତେ ଗୁଲି କରିବାକୁ ବାଧ୍ୟ କରନା।
ମାରିଦେବି ବେ। ଶଳାକି ଗଲା କାଟି ବିଲୁଆ କୁତ୍ତା ଦେଇଦେବି।
ଦେଖ ପଦନା, ଏବେ ବି ସମୟ ଅଛି, ସୁଧୁରି ଯା। ଆରେ, ସେ ମୁକ୍ତାର ମିଆଁ ସହ ମିଶି ବ୍ରାଉନ ସୁଗର ବିଜନେସଟା ବନ୍ଦ କରିଦେ। ଆରେ, ତୁ ଥରେ ସେ ବାପା କଥା ଭାବ, ଯିଏ ତୋତେ ପାଲି ପୋଷି ବଡ଼ କରିଛି। ଆରେ ଏଇ, ସେ ବାପାଙ୍କ କଥା ଥରେ ମନେ ପକା। ଆବେ, ଯିଏ ଆମ ତିନି ଜଣକୁ ବାପାର ସ୍ନେହ ଦେଇଛି।
ଆବେ, ସେଇ ତ ଭୁଲ। ଯୋଉ ବାପା ମତେ ଜନମ ଦେଇଥିଲା, ତତେ କୋଉଠୁ ଗୋଟେଇ ଆଣି ପାଲି ପୋଷି ପୋଲିସ ବନେଇଦେଲା, ପୁଲିସ। ଆଉ ମୁଁ ଶଳାଟି ନାକାରା ହେଇଗଲି ବେ, ନାକାରା।
ମୁଁ ତୋତେ କଥା ଦଉଛି ପଦନା, ତୋ ପାଇଁ ଭଲ ଚାକିରି ଖଣ୍ଡେ ଖୋଜିଦେବି। ଆରେ, ବହୁତ ଟଙ୍କା ରୋଜଗାର କରିବୁ, ଟଙ୍କା।
ନାଇଁ ନାଇଁ ବେ ପୁଲିସିଆ, ଏ ପଦନା କେଲାକୁ ତୋ ଦୟା ଦେଖେଇବା ଦରକାର ନାହିଁ। ଆବେ, ତୁ ମୋ ବୋପାର ଦୟାରୁ ବଢିଛୁ, ତୁ ମତେ କଣ ଦୟା କରିବୁ ବେ? ତୁ ମତେ କଣ ଦୟା କରିବୁ?
ମାନେ?
ବେପାର କରିବି, ବେପାର। ପାଉଡର ବିକିବି, ଲାଖ ଲାଖ ଟଙ୍କା ମୁଣ୍ଡିରେ ପୁରାଇବି, ମୁଣ୍ଡିରେ।
ଏଇ, ତାହେଲେ ମୁଁ ତୋତେ ଏଇଠି ହାତକଡ଼ି ପକାଇ ଥାନାକୁ ଘୋଷାରି ଘୋଷାରି ନେଇଯିବି ବେ।
ନାଇଁ ନାଇଁ ବେ ପୁଲିସିଆ, ଏ ପଦନା କେଲା ଲାଗି ଏ ଯାଏ ହାତକଡ଼ି ତିଆରି ହେଇନି। ଆବେ ଯା, ପଲେଇ ଯା, ମୁଇଁ ଚାଲିଲି।
Don't move! Don't move, Padana!
ଚଲା, ଚଲା ବେ ବନ୍ଧୁ। ହେଲେ ମନେ ରଖ, ଏ ପଦନା କେଲାର ପାଦ ଥରେ ଆଗକୁ ବଢିଛି ମାନେ ପଛକୁ ଫେରେ ନା। ହିମ୍ମତ ଅଛି, ଚଲା, ଚଲା ବନ୍ଧୁ।
ରହିଯା, ରହିଯା କହୁଛି, ରହିଯା ବେ।
किस्मत, किस्मत, किस्मत। मेरा किस्मत में लिखा हुआ है पैसा, खाली पैसा। ये साला भारत आदमी को बर्बाद କରିବା ଲାଗି ये मुख्तार मियाँटा पाकिस्तान छोड़ के इंडिया आया, चुप चुप के व्यापार किया और इंडिया की पैसा लेके पाकिस्तान में बिल्डिंग के ऊपर बनाया बिल्डिंग।
କରବୁ ବେ? ମୁଇଁ ସାଲା ତା ଆଗରୁ ତୋର ଦେହଟାକେ ବିଷ କରି ଦେଇଥିବି ବେ, ବିଷ।
ओ, तू साला पदना केला का बाप?
ହଁ ବେ ସାଲା ମିଆଁ, ମୁଇଁ ପଦନା କେଲାର ବାପ ଧେନୁଆ କେଲା, ସାପ କେଲେଇଲା ବାଲା, ବିଷଧର ସାପକେ କେଲେଇ କେଲେଇ ହାଲିଆ କରିବା ବାଲା।
बोल साला बोल, कितना रुपया चाहिए बोल।
ଆମର ଏ କେଲା ବସ୍ତି ଟୋକାମାନକେ ତୁଇ ହାଣ୍ଡିଆ ପିଲେଇ, ସୁନ୍ଦରିଆ ଟୁକି ଦେଖେଇ ସେମାନଙ୍କର ଜୀବନଟାକେ ବର୍ବାଦ କରିଦେବୁ। ଆଉ ତାଙ୍କେ ନେଇକରି ତୁଇ ପାଉଡର ବିଜନେସ କରବୁ। ଆରେ ସାଲା ମୁକ୍ତାର ମିଆଁ, ମୁଇଁ ତତେ ସଫା ସଫା କହିଦେଲି, ତୁଇ ଯେତେ ଜଲଦି ପାରୁଛୁ ଏ କେଲା ବସ୍ତି ଛାଡ଼ି ପଲା, ନାଇଁ ତ ମୁଇଁ ତତେ ବୋକାସୁର ଫାଡ଼ଲା ଲେଖା ଫାଡ଼ି ଦେବି ବେ ସାଲା।
धमक देता है मेरे को, धमक। किस्मत, किस्मत, किस्मत। ଏ ମୁକ୍ତାର ମିଆଁ ଗୋଟେ ଡେଞ୍ଜର ମିଆଁ। ତା ସହିତ ଖେଳ ଖେଳିବୁ ତ ଭୁଜାଲିରେ ତତେ କିମା ବନେଇ ଦେବି ବେ, କିମା।
ଏ ଧେନୁଆ କେଲାକେ ତୁଇ ଜାନିନୁ ବେ ସାଲା ମିଆଁ। ଆରେ କେତେ କେତେ ବିଷଧର ସାପକେ ସେ ତାର ବେଡ଼ି ଭିତରେ ଭର୍ତ୍ତି କରିଛି। ଆଉ ତୁଇ ତ ସାଲା ଗୋଟେ ବିଷ ନେଇଥିବା ଧଣ୍ଡ ସାପ, ଯେନ୍ଟା କି ମୋର ଲାଗି ଖେଳନା କେ ଖେଳନା ବେ ସାଲା ମିଆଁ।
ଯା ସାଲା, ଯା, ଯା, ଯା। ଏ ମୁକ୍ତାର ମିଆଁକୁ ଆରେଷ୍ଟ କରିବା ପାଇଁ ପୋଲିସ ପାଖରେ କିଛି ପ୍ରୁଫ ନାହିଁ। पुलिस समझता है ଗରିବ ଆଦମୀ ଅଛି, ଚିକେନ କାଟୁଛି, ପରିବାର ଚଲାଉଛି। ହେଲେ ମୁଁ ସାଲା ପୋଲିସ ଆଖିରେ ଧୂଳି ଦେଇ ଧନ୍ଦା ଚଲାଉଛି ବେ, ଧନ୍ଦା। ଏଇ, ତୁ କୁକୁଡ଼ା କାଟିବା ଦେଖିଛୁ, ବକରି କାଟିବା ଦେଖିଛୁ, ହେଲେ ମଣିଷ କାଟିବା ଦେଖିନୁ ବେ।
ଆରେ ସାଲା, ଏ ମଚ୍ଛର କଣ କରିପାରେ ତୁଇ ସାଲା ଜାନିନୁ। ଦେଖ ସାଲା ଦେଖ, ଏ କେଲା ବସ୍ତି ଲୋକମାନେ ତୋର ପାଉଡର ଗୋଦାମ ନିଆଁ ଲଗାବେ, ନିଆଁ।
ओए साला, मेरा गोदाम में आग लगेगा तो सारे केला बस्ती में आग लगा दूंगा, जला दूंगा सारे केला आदमी को।
ପଲା ରେ, ପଲା ଏ ସାଲା, ପଲା। ଯେତେ ଜଲଦି ପାରୁଛୁ ଏ କେଲା ବସ୍ତି ଛାଡ଼ି ପଲା। ତୋର ପାଉଡର ଗୋଦାମ ଦେଖ, କେଲା ଲୋକମାନେ ନିଆଁ ଲଗାବେ, ନିଆଁ।
साले काफिर, नहीं छोड़ूंगा साले को। सब साले को जला के मिट्टी में मिला दूंगा मैं। किस्मत, किस्मत, किस्मत।
ସେ ପାଉଡର ଗୋଦାମ, ଜଲି ଯାଉ ସେ ପାଉଡର। ଆରେ ରାମୁ, ଆରେ ସମା, ବିନୁ, ମାଙ୍ଗଲୁ, ଆରେ ସେ ସାଲା ମୁକ୍ତାର ମିଆଁକୁ ଜାଲି ଦିଅ, ନାହେଲେ ଧୀରେ ଧୀରେ ଆମର ଏ ଭାରତ ମାକୁ ନିଶାରେ ମତୁଆଲା କରିଦେବ ରେ। ଆରେ ପଲା, ପଲା ବେ, ଯେତେ ଜଲଦି ପାରୁଛୁ ଏ ଭାରତ ମା ଛାଡ଼ି ପଲା। ଯଦି ବଞ୍ଚିବାକୁ ଚାହୁଁଛୁ, ଜୀବନ ନେଇକରି ପଲେଇ ଯା। ପଲା।
किस्मत, किस्मत, किस्मत। अबे साला, तू पहला आदमी ଅଛୁ जो मेरे साथ बाजी लगा दिया। अरे, ତୁ ଗୋଟେ ସାପ ଖେଲାଇଲା ବାଲା ସାପୁଆ କେଲା। मैं सांप नहीं बे, सांप से ज्यादा, आग से थोड़ा कम।
ଆବେ ଯା ବେ ଯା, ତୁଇ ଶଳା ପାକିସ୍ତାନରୁ ଆଇଛୁ, ଜୀବନ ନେଇକରି ପାକିସ୍ତାନ ପଲେଇ ଯା। ନାଇଲେ ଇ କେଲା ଲୋକମାନେ ତୋତେ ମୁର୍ଦାର ସଜେଇ ଦେବେ ବେ, ମୁର୍ଦାର।
हट, बुरा लगा बे, अच्छा लगा तो प्यार दूंगा, बुरा लगा तो फाड़ दूंगा।
ଆରେ ଯା ବେ, ଯା ବେ ଶଳା ଯା।
नहीं तो आग होके जला दूंगा।
ଆରେ ଯା ବେ ଯା, ଯା।
किस्मत, किस्मत, किस्मत।
ଆରେ ଯା ବେ ଶଳା ଯା। ଆଜ ମୁଇଁ ସେ ପଦନା କେଲାର କଥା ବୁଝବି। ଶଳା ମୋର୍ ପୁତା ହେଇକରି ଅମନିଷ ହେଇଗଲା, ଅମନିଷ।
ହଁ, ମୁଁ ଅମଣିଷ ହେଇଯାଇଛି। ତମ ମୁହଁରେ ହସ ଟିକେ ଦେଖିବା ପାଇଁ ମୁଁ ଚାହିଁ ବସିଛି।
ହେଲେ ମୁଁ କଣ ଏବେ ଦୁଃଖରେ ଅଛି? ତମେ ମୋ ପାଖରେ ଥାଉ ଥାଉ ଦୁଃଖ କଣ ମତେ ସ୍ପର୍ଶ କରିପାରିବ?
ଅନୁ, ଏଇ ଜୀବନ ଦୀପଟା ହୁତୁ ହୁତୁ ହୋଇ ଜଳି ସଳିତାଟା ପାଉଁଶ ହେବାକୁ ବସିଲାଣି। ମୁଁ ସତ କହୁଛି ଅନୁ, ଆରପୁରରେ ଥାଇ ମଧ୍ୟ ତମ ବିଧବା ବେଶ ଦେଖି ମୁଁ କେବେ ସହିପାରିବିନି। ମୁଁ ମଲା ପରେ ତମ ଆଖିରୁ ଯେତେ ବୁନ୍ଦା ଲୁହ ଝରିବ, ମୋ ହୃଦୟଟା ସେତେ ଆଘାତ ପାଇବ। ତମ ଅନ୍ତରରୁ ଯେତେ କୋହ ଉଠିବ, ମୋ ହୃଦୟଟା ସେତେ ଛଟପଟ ହୋଇ ମରିବ ଅନୁ।
ମୁଁ କଣ ମୋ ଦୁଷ୍ମନ୍ତଙ୍କ ପାଇଁ ସତୀ ଅନୁସୂୟା ହେଇପାରିବିନି? ନ ପାଉ ରତି ନ ମରୁ ପତିର କାହାଣୀକୁ ଦୋହରେଇ ଯମରାଜ ପାଖରୁ ମୁଁ କଣ ମୋ ସ୍ୱାମୀକୁ ଫେରେଇ ଆଣିପାରିବି?
ଅସମ୍ଭବ ଅନୁ। ଅନୁ ଆଉ ଅନୁସୂୟା ମଧ୍ୟରେ ଆକାଶ ପାତାଳ ପ୍ରଭେଦ। ସତ୍ୟ ଯୁଗ ଆଉ କଲି ଯୁଗ ମଧ୍ୟରେ ଅନେକ ତାରତମ୍ୟ। ତମ ସବୁ ଆଶା ଆଶାରେ ରହିଯିବ ଅନୁ।
ତାହେଲେ ଚାଲ, ଆଜି ଆମେ ଦୁହେଁ ଦୁହେଁକୁ ହସି ହସି ବିଷ ପିଏଇ ଦବା। ଏକା ଦିନରେ ଏକରୁ ଦିଟା ଶବ ଉଠିବ, ମଶାଣି ଭୂଇଁରେ ଦିଟା ଜୁଇ ଜଳିବ। ଆମର ଦିଟା ମନ, ଦିଟା ହୃଦୟ ଏକ ହେଇଯିବ।
ଅନୁ, ହେଲେ ତୁମ ପାଇଁ ଫୁଲର ଫଗୁଣ ହେବା ପାଇଁ ବହୁତ ଚାହିଁ ବସିଛନ୍ତି। ଏଇ ରୋଗିଣା ସ୍ୱାମୀ ପାଇଁ କାହିଁକି ତମର ଏତେ ଦରଦ?
କାହିଁକି ନା ତମେ ହଉଛ ମୋର ସବୁ ଖୁସି। ହଁ, ଖାଲି ଏ ଜନ୍ମ ପାଇଁ ନୁହଁ, 100 ଜନ୍ମ ପାଇଁ ମୁଁ ତ ପୁରା ତମ ସହିତ ବାନ୍ଧି ଯାଇଛି।
ଅନୁ!
ହଁ ଦୁଷ୍ମନ୍ତ, ଦୁଇଟି ମନର ମିଳନ ହେଉଛି ଏକ ପବିତ୍ର ବନ୍ଧନ। ଏଇ ଦେଖ, ମୋ ସାଥିରେ ମୁଁ ଦିଟା ବିଷ ଶିଶି ନେଇ ଆସିଛି। ଆଜି ଏଇ ବିଷକୁ ତମେ ପ୍ରଥମେ ମତେ ଖୁଆଇଦବ, ଆଉ ତାପରେ ମୁଁ ତମକୁ ଖୁଆଇଦେବି। ଆଉ ତାପରେ ତମ କୋଳରେ ମୋ ମୁଣ୍ଡ ରଖି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ଏ ଅନୁ, ତମେ କେମିତିକା ନାରୀ? ତମ ପରି ବି ନାରୀ ଏଇ କଲିଯୁଗରେ ଅଛନ୍ତି, ତାହେଲେ ସତ୍ୟ ବାଟ ଆଉ କେତେ ଦୂର? ଆସ ଅନୁ, ଆମ ଜୀବନ ଦୀପ ଲିଭିବା ପୂର୍ବରୁ ମୁଁ ତମକୁ ଟିକେ ଭଲ ଭାବରେ ଦେଖିନିଏ।
ତମେ ଜାଣିଛ, ତମର ଏ ଚାହାଣୀକୁ ଦେଖିଲେ ମୋର ଆମର ସେଇ କଲେଜ ପାଠ ପଢା ବେଳର କଥା ମନେ ପଡିଯାଉଛି।
ଆଉ ତମ କଇଁ ଫୁଲିଆ ମୁହଁର ସୌନ୍ଦର୍ଯ୍ୟକୁ ମୁଁ ଭ୍ରମର ପରି ଚାହିଁ ବସିଥାଏ, ଏଇଆ ନା?
ଦୁଷ୍ମନ୍ତ।
ଅନୁ, ଚାଲ, ଆମ ଜୀବନ କାହାଣୀ ସରିବା ପୂର୍ବରୁ ପୁଣି ଫେରିଯିବା ଆମ ସେଇ ଅତୀତକୁ। ଅନୁ।
ଆରେ ମେଛ ମାମୁଁ ଥାଉ ଥାଉ ଭଣଜା ଆଉ ଭାଣିଜୀ ବୋହୂର ଏ ଘରେ ଲାଶ ଯିବ, ଜମା ହେଇପାରିବନି, ଜମା ହେଇପାରିବନି। ଆରେ ତମେ ଦି ଜଣ କେଞ୍ଚା କେଞ୍ଚି ନ ହୋଇ ମୋ କଥା ଟିକେ ଶୁଣ।
ଆପଣଙ୍କ ସବୁ କଥା ଆମେ ଜାଣିସାରିଛୁ। ମୁଁ ଆପଣଙ୍କ କଥାରେ ରାଜି ନୁହଁ।
ଆରେ ରାଜି ହେଇପାରିବୁନି କାହିଁକି? ନାଇଁ ନାଇଁ, ରାଜି ହେଇପାରିବୁନି କାହିଁକି? ହେଁ, ତୁ ଯାହା ସହିତ ବାହାଘର ଠିକ ଅଛି, ସେଇଟା ଗୋଟେ ପାଗଳ ବାଗଳ ଲୋକ। ଯୌବନରେ ଟିକେ ବି ଆଞ୍ଚ ଆସିବନି, ସେ ସେଇଟା ବିଷୟରେ କିଛି ଜାଣିନି ମା।
ନା, ମୁଁ ରାଜି ହେବିନି, ପାରିବିନି।
କାହିଁକି ପାରିବୁନି? ହେଁ, କାହିଁକି ପାରିବୁନି? ଆରେ 2-4 ମାସ ଯଦି ଅଭିନୟ କରିଦେଲେ ତୋ ସ୍ୱାମୀଟା ଯଦି ଭଲ ହେଇଯିବ, ତାହେଲେ ଅଭିନୟ କରିବାରେ କ୍ଷତି କଣ? ହେଁ?
ଅନୁଷ୍ଠାନକୁ ଏଇ ଅବସ୍ଥାରେ ଛାଡ଼ି ମୁଁ କୋଉଠି ରହିବି? ଆଉ ମୁଁ ଗଲା ପରେ ତାଙ୍କ ଦାୟିତ୍ୱ ବୁଝିବ କିଏ?
ଆରେ ଦାୟିତ୍ୱ ନବ ମାନେ କଣ? ଦାୟିତ୍ୱ ନବ ମାନେ କଣ? କାଲିଠୁ ସେ ମେଡିକାଲରେ ରହିବ। ତାର ଯୋଉ ନାଟକୀୟ ଶ୍ୱଶୁର ଅଛି, ବଡ ମେଡିକାଲରେ ସିଟ୍ ବୁକ୍ କରିସାରିଛି। ହେଁ, ଆଉ ମୋ ହାତରେ ଟଙ୍କା ମଧ୍ୟ ଲକ୍ଷ ଟଙ୍କା ଦେଇଛି, ବୁଝିଲୁ? 2-4 ମାସ ମଧ୍ୟରେ ସେ ଭଲ ହେଇଯିବ।
ଆପଣ ସତ କହୁଛନ୍ତି ମାମୁଁ?
ହଁ ବଡ ଯା।
ମୁଁ ଭଲ ହେଇଯିବି, ପୁଣି ଥରେ ନୂଆ ଜୀବନ ପାଇବି?
ଆରେ ଇଏ, ସେଇଥିପାଇଁ ତ ଏତେ ସବୁ ନାଟ।
ଏଇ, ତମକୁ ଘରେ ନ ଦେଖିଲେ ମୁଁ ପାଗଳ ହେଇଯାଏ। ହେଲେ 2-3 ମାସ କାଳ ମୁଁ ତମକୁ ଛାଡ଼ି ରହିପାରିବି କେମିତି?
ମୁଁ ତୁମକୁ ବାଧ୍ୟ କରିପାରିବିନି ଅନୁ, କିମ୍ବା ତୁମ ଇଚ୍ଛା ବିରୁଦ୍ଧରେ ମୁଁ କୌଣସି ନିଷ୍ପତ୍ତି ନେଇପାରିବିନି। କିନ୍ତୁ ମାମୁଙ୍କ କଥା ଶୁଣିଲା ପରେ ମୋର ବଞ୍ଚିବା ପାଇଁ ଭାରି ଇଚ୍ଛା ହେଉଛି। ତମକୁ ଏତେ ଶୀଘ୍ର ଛାଡ଼ି ମରିବାକୁ ମୋର ମନ ଜମା ଡାକୁନି।
ତମକୁ ମୋ ପାଖରୁ କେହି ବି ଛଡ଼େଇ ନେଇପାରିବେନି। ଦେଖ, ତମର କିଛି ହବନି, ତମେ ଚିନ୍ତା କରନି।
ଆରେ କେମିତି ହଉଥା?
କିଛି ହବନି।
ଆରେ ଘଇତା ଗୋଟେ ଝାକୁ ସାକୁ ଗଲେ ମାଇକିନା ତା ସିନ୍ଦୁର ଆଉ କଜଳ ଥିବ ଯେ ଖାଇ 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 ନାଚିବ। ହାଁ?
ଓ, ମୋ ମୁଣ୍ଡ କଣ ହେଇଯାଉଛି ଅନୁ।
ନାଇଁ।
ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
କିଛି ହବନି ତମର।
ମୁଁ ଆଉ ବୋଧେ ବଞ୍ଚିବିନି ଅନୁ।
ନାଇଁ, ମୁଁ କହିଲି ପରା, ମୁଁ ପଳେଇ ତମ ପାଖରେ, ମୋ ପାଖରୁ ତମକୁ କେହି ଛଡ଼େଇ ନେଇପାରିବେନି।
ଏ ଅନୁ, ଦେଖ, ଆମ ଦାଣ୍ଡ ଦୁଆରେ କାହା ପାଇଁ କୋକେଇ କଥା ଚାଲିଛି। ଯାଅ ଅନୁ, ଯାଅ, ଦାଣ୍ଡ କବାଟ ବନ୍ଦ କରିଦିଅ, ନହେଲେ ସେମାନେ ମତେ ନେଇଯିବେ ଅନୁ।
ଏଇ, ତମେ ଏମିତି କଣ କହୁଛ? ତମ ସହିତ ମତେ ବି ପାଗଳି କରିଦେବ ନା କଣ? ଏଇ।
ଏ, ଯାଅ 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 ତମେ ମାନେ। ଏ ଅନୁ, ଦେଖିଲ ଆମ ଗାଁର ବିଧବା ସ୍ତ୍ରୀ ଲୋକମାନେ କେମିତି ଏ ଆଡ଼କୁ ଆସୁଛନ୍ତି ତମକୁ ବିଧବା ସଜେଇବା ପାଇଁ।
ନେ ମା ନେ, ଏ ମେଡିସିନ ନେ, ତାକୁ ଖୁଆଇ ଦେ, ସତରେ ତା କେଞ୍ଚା କେଞ୍ଚି ବନ୍ଦ ହେଇଯିବ। ନେ ମା ନେ।
ଦିଅ, ଦିଅ।
ସେ ଗୋଟେ ମେଡିସିନ ଦାମ 4300 ଟଙ୍କା ମା। ହଉ, ମୁଁ ଯାଉଛି, ତୋ ସଧବା ଯୋଗ ନାହିଁ। ହେଲେ ଭଣଜା ମୁହଁକୁ ଦେଖିଲେ ମୋ ଛାତିଟା କୁରେଇ ହଉଛି ଖାଲି। ହଉ, ଏ ଜିଅନ୍ତା ମୁର୍ଦାକୁ ନେଇ 2 ଦିନ ଜୀବନ ବିତେଇ ଦେ ଆଉ। ହଉ, ମୁଁ ଯାଉଛି।
ମାମୁଁ।
ଆରେ ମନା ତ କଲୁ କଲୁ, ହେଁ? ଆରେ ପଛପଟୁ କାହିଁକି କେଞ୍ଚୁଛୁ ମା କହିଲୁ, କାହିଁକି କେଞ୍ଚୁଛୁ?
ମାମୁଁ, ମୁଁ ଆଉ କୋଉଠି ଆଉ କାହା ସ୍ତ୍ରୀ ଭାବରେ ଅଭିନୟ କଲେ ଯଦି ମୋ ସ୍ୱାମୀଙ୍କ ଜୀବନ ଫେରି ପାଇବି, ତାହେଲେ ମୁଁ ଆପଣଙ୍କ କଥାରେ ରାଜି।
ଅନୁ, ତମେ ତାହେଲେ ମାମୁଙ୍କ କଥାରେ ରାଜି?
ହଁ, ମୁଁ ରାଜି।
ପ୍ରମାଣ ପାଇଗଲି ଅନୁ, ତମେ ହେଉଛ ଏଇ କଲିଯୁଗର ସତୀ ଅନୁସୟା, ଯିଏ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଯାଇ ଅଗ୍ନି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇଯାଇଛି।
କିନ୍ତୁ ମା, ଗୋଟେ କଥା।
ଆଉ ପୁଣି କୋଉ କଥା ମାମୁଁ?
କହିବାକୁ ତ ଖରାପ ଲାଗୁଛି, କିନ୍ତୁ ନ କହିଲେ ମଧ୍ୟ ଚଳିବନି। କାହିଁକି ନା ତମକୁ ନହେଲେ ସେମାନେ ବୋହୂ ବେଶରେ ଗ୍ରହଣ କରିବେନି।
ମାନେ?
ମାନେ କଣ କି, ତମକୁ ତାଙ୍କ ଘରକୁ, ତମକୁ ତାଙ୍କ ଘରକୁ ଅବିହାଣୀ ବେଶରେ ଯିବାକୁ ପଡିବ।
ନା, ମୁଁ ପାରିବିନି। ଏତେ ବଡ଼ କାମ ମୁଁ ପାରିବିନି। ମୁଁ ଜଣେ ସଧବା ନାରୀ ହେଇ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୋ ହାତରୁ ଶଙ୍ଖା ଭାଙ୍ଗି ପାରିବିନି। ମୋ ମଥାରୁ ସିନ୍ଦୁର ପୋଛି ପାରିବିନି ମୁଁ।
ଅନୁ, ଆଜି ଯଦି ତମେ ମିଛି ମିଛିକା ହାତରୁ ଶଙ୍ଖା ବାନ୍ଧିବନି, ମଥାରୁ ସିନ୍ଦୁର ନ ପୋଛିବନି, ତାହେଲେ ସତକୁ ସତ ମୁଁ ମରିଯିବି ଅନୁ, ତମେ ବିଧବା ହେଇଯିବ।
ଆଲୋ, 2-4 ମାସ ଯଦି ଅଭିନୟ କଲେ ତୋ ସ୍ୱାମୀ ଭଲ ହେଇଯିବ, ତାହେଲେ ଅଭିନୟ କରିବାରେ କ୍ଷତି କଣ ମା, କ୍ଷତି କଣ କହିଲୁ?
ମୁଁ ବଞ୍ଚିବା ପାଇଁ ଚାହେଁ ଅନୁ, ପ୍ଲିଜ ମତେ ବଞ୍ଚେଇ ଦିଅ, ମତେ ଏଇ ଯନ୍ତ୍ରଣାରୁ ମୁକ୍ତ କରିଦିଅ ଅନୁ, ପ୍ଲିଜ ଅନୁ, ପ୍ଲିଜ।
ଏଇ, ତମେ ଯଦି ଚାହୁଁଛ ମତେ ବିଧବା ବେଶରେ ସଜେଇ ଦେବାକୁ, ତାହେଲେ ସେଇ କାମଟା ତମେ ତମ ନିଜ ହାତରେ କରିଦିଅ।
ଆରେ ହଁ, ତୁ ଏ କ୍ଷତି କଣ? ହେଁ, କ୍ଷତି କଣ? ତୁ କଣ ଚାହୁଁନୁ ତୋ ସ୍ତ୍ରୀ 2 ଦିନ ଖୁସିରେ ରହୁ ବୋଲିକି, ଆଉ ତୁ ଭଲ ହୋଇ ତୋ ସ୍ତ୍ରୀ ସହିତ ସୁଖର ସଂସାର କରୁ ବୋଲି? ହଁ, ଚାହୁଁନୁ କଣ? ହଁ, ଚାହୁଁନୁ କଣ?
ହଁ, ମୁଁ ଚାହେଁ ମାମୁଁ।
ହେଲେ ଏତେ କେଞ୍ଚି ହଉଛୁ କାହିଁକି ବା? ଯାଉନ, ତାକୁ ଅବିହାରୀ ବେଶରେ ତାକୁ ସଜେଇ ଦଉନ। ଆଉ ନେ, ଏ ଟଙ୍କା ତ ଗଲେ। ନେ ବାବା, ନେ। ଅବିହାରୀ ବେଶରେ ତାକୁ ସଜେଇ ଦେବା। ଯାଉନ, କେଞ୍ଚି ହଉଛୁ କାହିଁକି ବା? ଯାଉନ। ଆରେ କର, ଶୀଘ୍ର କର ମା।
ହଁ, ମୁଁ ଆଜି ସ୍ୱାମୀ ହୋଇ ନିଜ ସ୍ତ୍ରୀକୁ ଅବିହାରୀ ବେଶରେ ସଜେଇବି ଆଉ ଚିତ୍କାର କରି କହିବି, ଏଇ ଅପାରଗ ସ୍ୱାମୀଟା ଆଜି ବାଟ ଭୁଲିଗଲା ହାଟ ମଝିରେ।
ଲାଗିବ। ଏ ହେଇ ବା, ଆରେ ତୁ କଣ ଏତେ ଗୁଡ଼ାଏ ଟଙ୍କା ହାତରେ ଧରିଛୁ? ଦେ ମତେ। ଆରେ ଦେ।
ବୋଉ, ସେ ଟଙ୍କାଟା ମୁଁ ମେଡିକାଲ ଆଡମିସନ ପାଇଁ।
କଣ କହିଲୁ? ଆରେ ଏ ଅଳ୍ପ ପଇସା ତୁ କଣ ଆଉ ବଞ୍ଚିବୁ? କାହିଁକି ଏ ଟଙ୍କାଟାକୁ ଡାକ୍ତରକୁ ଦେଇ ପାଣିରେ ପକେଇବୁ କହିଲୁ? ଏଇ ଟଙ୍କାରେ ନା ମୋ ଝିଅ ପାଇଁ ଗୋଟେ ସ୍କୁଟି କିଣା, ଆମ ଯଶବନ୍ତ ପାଇଁ, ତା ପାଇଁ ଗୋଟେ ଭଲ ମୋଟର ସାଇକେଲ କିଣା ହବ, ବୁଝିଲୁ? ଆଉ ଯେତିକି ଟଙ୍କା ବଳିବ, ସେଇ ଟଙ୍କାରେ ମୋ ଝିଅ ପାଇଁ ଗୋଟେ ହାର କିଣିବି।
ବୋଉ, ଏ ବୋଉ। ସାବତ ପୁଅ ବୋଲି ଜି ଥାଉ ଥାଉ ମତେ ମାରିଦେବାକୁ ବି ପଛେ। ବିଚାରୀଟା କେତେ ଆଶା କରିଥିଲା, ତା ଟଙ୍କାରେ ମୁଁ ଭଲ ହୋଇ ନୂଆ ଜୀବନ ପାଇବି, ତା ସହିତ ସୁଖର ସଂସାର କରିବି। ହେଲେ 6 ମାସ ପରେ ସେ ପୁଣି ଫେରି ଆସି ଦେଖିବ, ଏ ଘରେ ମୁଁ ନଥିବି, ଥିବ ମୋ ଫଟୋ।
ଚାମୁଣ୍ଡା! ଚାମୁଣ୍ଡା! ଶେଷ ନକ୍ଷତ୍ରରେ ଜନ୍ମ ହେଇଥିବା ଶିଶୁକୁ ବଳି ଦେଇ ମୁଁ ହେଇଯିବି ଏ କଳିଯୁଗର ଅଜର ଅମର ମଣିଷ। 100 ବଳି ଦେଇ ସାରିଛି, ଆଉ ମାତ୍ର ବାକି ଅଛି ଗୋଟାଏ। ଏ ପୁଣି ମୋ ବଂଶର ହେବା ଆବଶ୍ୟକ। ହେଲେ ଶଳା ମିଛ ମହାନ୍ତିକୁ ମୁଁ କହିଥିଲି ମୋ ପୁତୁରା ଅନୁରାଗ ପାଇଁ ବାହାଘର ଠିକ କରିବ, ହେଲେ ଏ ପର୍ଯ୍ୟନ୍ତ କିଛି ନାହିଁ। ଏ ମିଛ ମହାନ୍ତି ଗଲା କୁଆଡ଼େ? ମିଛ ମହାନ୍ତି, ଏ ମିଛ ମହାନ୍ତି!
ବାବା, ଠିକ କରିବ ନୁହେଁ ବାବା।
ମହାନ୍ତି!
ଘରେ ଛାଡ଼ି ଦେଇ ଆସିଛି ପରା।
ମୁଁ ଜାଣେ ମହାନ୍ତି, ତୁମ ପାଇଁ ଏ କାମଟା ଅସମ୍ଭବ ନୁହଁ।
ହେଲେ ବାବା, ଆପଣଙ୍କ ପୁତୁରା ପାଗଳ ପାଗଳ ଲୋକ। ସେ ଯଦି ଛୁଆ ପୈଦା କରିବାରେ ଅସମର୍ଥ ହେଲେ?
ମହାନ୍ତି, ବାଧ୍ୟ ହୋଇ ଏ କାମଟା ମତେ କରିବାକୁ ପଡ଼ିବ। ଏ ଅନୁସୟା ସହିତ ବାସର ରାତି କରିବାକୁ ପଡ଼ିବ।
ଆପଣ ଏ ବୟସରେ କେଞ୍ଜି?
ମହାନ୍ତି!
ଧରମ ସହିବଟି?
ଏ ମହାନ୍ତି, ଧରମ ସହୁ କି ନ ସହୁ, ମୋ ସାଧନା ସିଦ୍ଧି ପ୍ରାପ୍ତ କରିବା ପାଇଁ ମୋ ମାଙ୍କ ପାଖରେ ଶେଷ ବଳି ଦେଇ ମୁଁ ହେଇଯିବି କଲିଯୁଗର ତ୍ରିକାଳ।
ବାବା,
ମୋ ସାଧନା ସିଦ୍ଧି ପ୍ରାପ୍ତ ହେବା ଆବଶ୍ୟକ।
କିସ୍ମତ, କିସ୍ମତ, କିସ୍ମତ!
ମୁକ୍ତ!
अरे ओ साला बिंदास!
ଏ ମୁକ୍ତ!
ओ साला सातवां केला मेरा होश उड़ा दिया।
ଏ ମୁକ୍ତ!
आग लगा के मेरा गोदाम जला दिया।
ଏ ମୁକ୍ତ!
केला टोका लगा के मेरे को बस्ती से भगा दिया।
ଏ ମୁକ୍ତ!
ମୁଁ ଚାଲିଲି मेरा पाकिस्तान।
ଏ ମୁକ୍ତ!
तेरे लिए ମୁଁ कुछ भी मदद କରି ପାରିବିନି।
ଏ ମୁକ୍ତ!
ନାଇଁ ମାନେ।
ଆରେ ତୁ ତ ଚାଲିଗଲେ ମୋ ପାଇଁ ଏ ଦୁନିଆଟା ଅନ୍ଧାର ହେଇଯିବ, ଅନ୍ଧାର। ଆରେ ତୋରି ପାଇଁ ଏ କୋଠିରେ ଦୀପ ଜଳୁଛି, ଆଉ ତୋରି ଇଶାରାରେ ମାଙ୍କ ପାଖରେ ଗୋଟାଏ ପରେ ଗୋଟାଏ ବଳି ଚଢି ଚାଲିଛି। ଆଉ ତୁ କହୁଛୁ ମତେ ଛାଡ଼ି ପାକିସ୍ତାନ ଚାଲିଯିବୁ?
ओ साला मेरा जीना हराम।
वो मेरा घर जला दिया। कहाँ रहूंगा मैं? किधर मेरा बिजनेस चलाऊंगा? किधर बिजनेस चलाऊंगा, बोल?
ଏ ମୁକ୍ତାର, ତୁ ଏଇଠି ରହିବୁ। ଏଇ କୋଠି ଭିତରେ ରହି ତୁ ବିଜନେସ୍ ଆରମ୍ଭ କରିବୁ। ଏଇ କେଲା ବସ୍ତିର ଲୋକ ଆଇନ କାନୁନ, ଆରେ କେହି ବି ତୋର ବୁଝି ତାଡ଼ି ପାରିବେନି। ଆଉ ତୁ ଏ କୋଠିରେ ରହି ମୋ ପରି ବିନ୍ଦାସ କାରବାର କରିବୁ।
ତମକୁ ଏଠି କେହି କେଞ୍ଚି ପାରିବେନି। ଆଉ ତମର ଧନ୍ଦା ମଧ୍ୟ ଦମଦାର ଚଲିବ, ଦମଦାର।
କିନ୍ତୁ ଏଥିରେ ସେୟାରଟା ବଢ଼ିପାରେ।
ବଢିବ କଣ ବାବା, ବଢିବ କଣ? ତମର 50କୁ ତାଙ୍କର 50 ପରା।
ୟେସ୍ ମହାନ୍ତି।
अबे, मैं राजी, लेकिन मेरा पहला टारगेट वो साला धेनुआ केला। काट डालूंगा साले को।
ଏ ମୁକ୍ତାର,
ତୁଇ ଟେନସନ ନେବାର ନାହିଁ। ତୁଇ ଯଦି କହିବୁ, ମୋର୍ ବାକେ ମୁଇଁ ପଇଡ଼ ଛାଞ୍ଚିଲା ପରି ଛାଞ୍ଚି ଦେବି।
ଏ ପଦନା, ଆଇନ ପଦନା ନାହିଁ। ସେ ଶଳା ଧେନୁଆ କେଲା ତ ମରିବ। ତା ପୂର୍ବରୁ ତା ଘରର ସେଇ ଇଜ୍ଜତ ଚାନ୍ଦିନୀ ଦରକାର। ଓ ପଦନା!
କିସ୍ମତ! ଶାଳୀଟା ବୋବାଲ ମାଲ ଅଛି। ଶାଳୀଟା ନରମ ମୁର୍ଗା।
ୟେସ୍ ମୁକ୍ତାର।
खाने के लिए अच्छा लगेगा।
ଆବେ, ତମକୁ ଆଉ କୌଣସି ଜାଗାରେ ମୁର୍ଗା ମିଳିଲାନି, ଶେଷରେ କେମ୍ପା କେଳିକୁ ଛାଡ଼ିଲନି। ମୋର କିନ୍ତୁ ସତେଜ ମାଲ ଦରକାର, ସତେଜ ମାଲ।
ଆବେ, ତୁ ପାଟି ଚୁପ୍ କର ବେ।
ହଁ।
ତୁ ସାଲା ମାଲିସ ହେଇ ଚାଲି ଯା। ଗୋଲାପ ତୋଲିବୁ ଗୋଲାପ। मेरे को चाहिए ଚାନ୍ଦିନୀ।
ଏ ଶାଳୀଟା ଉପରେ ମୁଁ ନଜର ରଖିଛି। ଶାଳୀକୁ ଜାନା କୁତ୍ତା ଯେନ୍ତା ଗୋଡ଼ଉଛି। ହେଲେ ସେ ଶାଳୀ ମତେ ନା ଧରା ଦଉଛି, ନା ମୁଁ ତାକୁ ଖାଇ ପାରୁଛି।
ଏ ପଦନା, ମତେ କିନ୍ତୁ ସେ ଟୋକିର ନରମ ମାଂସ ଦରକାର। ଆମେ ଏଠି ମିଶି ସମସ୍ତେ ବଡ଼ ଭୋଜି କରି ଖାଇବୁ। ଓ ପଦନା, ତୁ ସେଇ ଟୋକିକୁ ନେଇ ଆସିପାରିବୁ ତ?
ନା, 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 ନା। ମୁଇଁ ସେନ୍ତା କାମ କଲେ ମୋର୍ ବା ଜାନଲେ ତାର କଟୁରୀରେ ଗରଗର କରି ଆଣିଦେବ।
ଏ ପଦନା!
ମୁଇଁ ପାରବିନି।
तेरे लिए ପାଉଡର ସପନ ପାଲଟି ଯିବ ବେ। थोड़ा सा ପାଉଡର ପାଇଁ ତୁ ତଡ଼ପି ତଡ଼ପି ମରିବୁ ବେ।
ନାଇଁ, ନାଇଁ, ମୁକ୍ତାର ବାବୁ, ମୁଇଁ ତୋର କଥା ମାନବି। ମୁଇଁ ସେ ଟୋକିକେ ଉଠେଇ ଆଣି ଏଠି ଛାଡ଼ିଦେବି। ତୁଇ ମତେ ପାଉଡର ଦେବା ପାଇଁ ମନା କରନା। ଆରେ ମୁଁ ମରିଯିବି ରେ, ପାଉଡର ବିନା ମୁଁ ମରିଯିବି।
ତା ନହେଲେ ଆସନ୍ତା ତିଥିରେ ମହାକାଳୀଙ୍କ 108 ଦୀପ ପାଇଁ ଏ ମନଟା ମତୁଆଲ ହବ। ତୁ ସେଇଦିନ ଏଇ ଟୋକିକୁ ଏଠି ନେଇ ଆସିବୁ।
ଟଙ୍କା ଦେବି ବେ। 15,000 ରୁପିଆ ଦେବି। ଅଏଶ କରିବୁ, ଅଏଶ।
ଆଉ କାମଟା ସରିଗଲା ପରେ ଆମେ ତାକୁ ପଦାକୁ ଫୋଫାଡ଼ି ଦେବୁ। ତୁ ତ ମନ ଇଚ୍ଛା କେଞ୍ଚିବୁ ଆଉ କେଞ୍ଚୁଥିବୁ ଆଉ। ତୋର ପଥଟା ପୁରା ପରିଷ୍କାର ହେଇଗଲା।
ଆବେ, शादी କରିଦେବୁ ବେ। मैं तेरे लिए एक अच्छा सा हंडिया पार्टी दूंगा।
ବୋଲ
साला बोल, आज व्यापार कितना हुआ बोल।
କି ବେପାର ହବ? ବେପାର ଶୁରୁ କରିଛି କି ନାହିଁ, ସେ ଶଳା ନୂଆ ଏସପିଟା ଚଢ଼ଉ କରିଦେଲା। ଆବେ ସେ ବିରାଟ ହେଇଥିଲେ ମୁଁ ତାକୁ ଚକମା ଦେଇଥାନ୍ତା। ଏ ଶଳା ଏସପିଟା ବହୁତ ହାର୍ଡ ଅଛି ରେ, ବହୁତ ହାର୍ଡ ଅଛି।
ଆରେ ସେ ଶଳା ଏସପିଟା ମୋତେ ବି ସେ ଟାର୍ଗେଟ କରିଛି। ଏ ହାରାମଜାଦାଟା ଯଦି ରାସ୍ତାରୁ ହଟେଇ ନ ଦିଆଯାଏ, ଆମେ ସବୁ ବର୍ବାଦ ହେଇଯିବା, ବର୍ବାଦ।
उससे पहले साले को खत्म କରିଦେବା ଠିକ ହବ।
ହେଲେ ଏ କାମଟା କରିବ କିଏ?
ଏଇ ପଦନା କେଲା।
ମୁଇଁ କରବି, ନହେଲେ ପାଉଡର ସପନ ହେଇଯିବ ତ। ପାଉଡର। ହଁ, ମୁଁ କରବି, ଏ କାମଟା ମୁଁ କରବି।
ହଁ, କାମଟା ତୋତେ ହିଁ କରିବାକୁ ପଡ଼ିବ।
ଯାଅ ରେ ଯାଅ, ଯାଅ। ଏ କେଲା ବସ୍ତି ସବୁ କେଲାକେ ଧେନୁଆ କେଲା ଜାଣିଛେ। ତୁମେ ସବୁ ଶଲେ ସଜଡ଼ ମାଟି ପୋକ ପକାବା। ଆଉ ମୁଇଁ ମୋ ସୁରୁଜାକେ ବି ଜାଣିଛେ ଆଉ ଚାନ୍ଦନୀକେ ବି ଜାଣିଛେ। ଦୁଇଟା ଯାକର ଏକ ନମ୍ବର ସୁନା। ଆଉ ତୁମେ ସବୁ ଶଲେ ଇଆଡୁ ସିଆଡୁ କହିଦବ ଯେ ମୁଇଁ ତୁମକେ ଛାଡ଼ିଦେବି। ଆରେ ସୁରୁଜା, ସୁରୁଜା, ଆରେ ସୁରୁଜା!
ବା, ତୁ ମତେ ଡାକିଲୁ?
ହଁ, ତୁକେ ଡାକଲି। ଏ ବସ୍ତିଟା ସାରା ଯେନ୍ ତୋର ନାଁକେ ନେଇକରି ଟୁପୁର ଟାପର ହଉଛନ୍, ସେ କଥାଟା କଣ ସତ୍?
ବା, ସେମାନେ କେଉଁ କଥା ଟୁପୁର ଟାପର ହଉଛନ୍ତି? ତୁ ମତେ ଆଗେ କହିଲେ ସିନା ମୁଁ ଜାଣିବି।
ଆରେ ତୁ କୁଆଡ଼େ ଚାନ୍ଦିନୀ ସାଥିରେ ପ୍ରେମ ଲୀଳା କରୁଛୁ ରେ?
ନାଇଁ ବା। ଏ ବା, ତୁ ସେମିତି କହନା ଲୋ। ଏ ପୃଥିବୀଟା ଭୁଶୁଡ଼ି ଯିବ, ଏ ଆକାଶଟା ଛିଣ୍ଡି ପଡ଼ିବ। ମୁଁ ଜାଣେ ଚାନ୍ଦିନୀ ମୋ ଜୀବନ, ମୁଁ ତାକୁ ବହୁତ ଭଲ ପାଏ। ହେଲେ ଆମ ଦି ଜଣଙ୍କ ମଧ୍ୟରେ ଟିକିଏ ବି ପାପ ନାହିଁ ଲୋ ମା, ଟିକିଏ ବି ପାପ ନାହିଁ।
ହେଲେ ତୁ କାଁ ହେଲା ଯେ ସେ ନଈ କୂଳ ଆଡ଼େ ଦିନ ରାତ ବୁଲୁଛୁ ଚାନ୍ଦିନୀ?
ସେଇଥିପାଇଁ କଣ ତୁ ମତେ ସନ୍ଦେହ କରୁଛୁ? ତୋ କଣ ଏ ସୁରୁଜା ଉପରେ ଭରସା ନାହିଁ? ସେ କେବେ କଣ ତୋ ନାଁ ପଡ଼ିଲା ପରି କାମ କରିପାରିବ?
ଥାଉ, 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 ଆଉ ଏମିତି ମିଛ ଅଭିନୟ କରିବା ଦରକାର ନାହିଁ। ଆରେ, ତୋର ଯଦି ତା ସହିତ ପାପ ସମ୍ପର୍କ ନାହିଁ, ତାହେଲେ ଗୋଟିଏ ଘରେ ଗୋଟିଏ ଖଟରେ ଶୋଉଛ କେମିତି?
ଆରେ ଉପରବାଲା, ତୁଇ କାଏଁ ଲୀଳା ଲଗେଇଛୁ ରେ? ଏଇ ସୁରୁଜାକେ, ଏ ବିରାଟକେ, ଚାନ୍ଦନୀକେ ରାସ୍ତା କଡ଼ରୁ ଗୋଟେ ଆନି ପାଲି ପୋଷି ମଲିସ କଲି। ହେଲେ ଶେଷରେ ଏଇ ଦୁଇଟା ମୋର ମୁହଁକେ ଚୁନ କାଲି ଲଗେଇଦେଲେ।
ଏ ବା, ଏ ବା, ଭଗବାନଙ୍କ ନିୟମ ଖାଇ କହୁଛି ଲୋ। ଆମେ ଦି ଜଣ ଗୋଟିଏ ଖଟରେ ଶୋଉଛେ, ଏକାଠି ଖାଉଛେ, ଏକାଠି ବୁଲୁଛେ, ହେଲେ ଆମ ଦି ଜଣଙ୍କ ମଧ୍ୟରେ ଟିକିଏ ବି ପାପ ନାହିଁ ଲୋ ମା, ଟିକିଏ ବି ପାପ ନାହିଁ।
ସେଇ କଥାଟା ତୁ ବାଁ ମୁଣ୍ଡରେ ହାତ ରଖି କହିପାରିବୁ?
ନାଇଁ ଭାଇ, ଏଇ ବା ପରା ମୋ ଚଳନ୍ତି ଠାକୁର। ସେ ମତେ ଏ ଦୁନିଆରେ ନୂଆ ଜୀବନ ଦେଇଛି। ମୁଁ ତା ମୁଣ୍ଡ ଛୁଇଁ ପାପ କରିପାରିବିନି ଲୋ ଭାଇ।
ଆରେ ସୁରୁଜା, ତୁଇ ଶଳା ବେଇମାନ ଅଛୁ ରେ।
ନାଇଁ ବା।
ତୁଇ ତୋର ବାପ ଧେନୁଆ କେଲାକେ ଭଲସେ ଜାନିଛୁ।
ନା।
ଆରେ ରକ୍ତ ଦେଇ ବି ପାରେ।
ବୁହେଇ ବି ପାର। ଆରେ, ମୁଇଁ ତତେ ମନିଷ କରବି ବୋଲି ମୋର ନିଜର ରକତକେ ଭୁଲିଗଲି, ଅମନିଷ କରିଦେଲି। ଆରେ, ମୋର ପୁତାକେ ଅମନିଷ କରିଦେଲି। ଆରେ, ମୁଇଁ ତତେ ଆଜ ନାଇଁ ଛାଡ଼ବି।
ନାଇଁ ବା।
କଟାଳିରେ ତତେ ଆଜ ଖଣ୍ଡ ଖଣ୍ଡ କାଟିଦେବି।
ନାଇଁ।
ଆରେ ସୁରୁଜା, ଏ ଧେନୁଆ କେଲା ଭରସା କଲେ ଜାନ ଦେଲା, ଗଦ୍ଦାର କଲେ ଜାନ ଲେଲା। ଆରେ ସୁରୁଜା, ମୁଇଁ ବିନ୍ ବଜାଲି, ତୁଇ ସାଲା ନାଚବୁ। ଆଉ ବିନ୍‌ର ତାଲେ ତାଲେ ନାଚବୁ। ଯେତେବେଳେ ଥକି ଯିବୁ, ସେଠି କଣ ଏ କଟାଳି କହିବ ଜାଣିଛୁ? ଚୋଟ ଖାଇବୁ ବେ ସାଲା। ଦେଖ ସାଲା, ଦେଖ।
ନା, ନା, ନା ବା, ତୁ ସେ ବିନ୍ ବଜା ନା। ନା।
ସାଲା ନାଚ, ନାଚ ବେ ସୁରୁଜା, ନାଚ।
ନା ବା।
ତୁ ଭୁଲ କରୁଛୁ ମା। ସୁରୁଜା ମୋ ବିଷୟରେ ତୁ ଯାହା ସବୁ ଶୁଣିଛୁ, ସେ ସବୁ ଭୁଲ। ସୁରୁଜାକୁ ମୁଁ ଭାଇ ପରି ଭଲ ପାଏ। ସିଏ ବି ମତେ ଭଉଣୀ ପରି ଦେଖେ।
ଆରେ, ମୁଇଁ କେନ୍ତା ବିଶ୍ୱାସ କରବି ରେ? ତୁମର ଦୁଇଟା ମନକେ ପାପ ନାଇଁ ନା ବଲି।
ଏ ମା, ତୁ ଟିକେ ଅପେକ୍ଷା କର। ମୁଁ ଯାଉଛି, ଯାଉଛି ମୁଁ।
ଏ ଭାଇ, ତୁ ଏମାନଙ୍କ କଥାକୁ ଜମା ବିଶ୍ୱାସ କରନା। ଆରେ, ସୁରୁଜାକୁ ଜୀବନରୁ ନ ମାରି ତାକୁ ଏ ଘରୁ ବାହାର କରିଦେ।
ଆରେ, ତୁଇ କିଏ ଆଉ ରେ? ଏ ଧେନୁଆ କେଲା ତୋର ବା, ତୋର ଆଗରୁ ଦୁନିଆ ଦେଖିଛେ। ଆଏ ସେ ଧେନୁଆ କେଲା ବିଚାର କରବ, ଧେନୁଆ କେଲା। ଖାଲି ଚାନ୍ଦନୀଟା ଆସିଯାଉ।
ଏମାନେ ସମସ୍ତେ ତୋ ମୋ ସମ୍ପର୍କକୁ ପାପ ଆଖିରେ ଦେଖୁଛନ୍ତି ଲୋ।
ଆମେମାନେ କଣ ମିଛ କହୁଛୁ?
ହଁ, ତମେ ସମସ୍ତେ ମିଛ କହୁଛ। ନିଜ ମନର ଭାବନାକୁ ତମେ ଅନ୍ୟ ଉପରେ ଚିତ୍ରିତ କରୁଛ।
ଚାନ୍ଦିନୀ!
ଚୁପ୍ କର। ଖାଲି ଦେଖ ଆଗକୁ କଣ ହଉଛି। ହଁ ସୁରୁଜା, ଆ।
କଣ, ସିଏ ଏଇଠି ତୋ ମଥାରେ ସିନ୍ଦୁର ଦେଇ ବାହା ହବ ନା କଣ?
କିଏ ମୋ ଭାଇ କି ପ୍ରେମିକ, ଏଇଠି ପ୍ରମାଣ ହେଇଯିବ। କିଏ ବେଇମାନ କି ଗଦ୍ଦାର, ଏଇ ବା ଜାଣିବ।
ଚାନ୍ଦିନୀ!
ହଁ। ହଁ ସୁରୁଜା, ଆଜି ହଉଛି ରାକ୍ଷୀ ପୁନେଇ। ଭଗବାନ ମୋ ହାତ ଦିଟାକୁ ଅକାମୀ କରିଦେଇଛନ୍ତି ବୋଲି ମୁଁ ସିନା ତୋ ହାତରେ ରାକ୍ଷୀ ବାନ୍ଧି ପାରୁନି, ହେଲେ ଆଜି ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଆରେ ଆ, ଆ।
ହେଲେ କେମିତି?
ଏମାନେ ଆମ ସମ୍ପର୍କକୁ ପାପ ନଜରରେ ଦେଖୁଛନ୍ତି ଯେ। ଆରେ ଆ, ଆଉ ତୁଇ ଆଲୁ ଖାଇକି ଆ। ଆରେ ଆ।
ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ତୋତେ ସଜେଇ ଦେଇଛି, ହାତ ଝୁଲେଇ ଦେଇଛି, ତୋତେ ସଜେଇ ଦେଇଛି, ହାତ ଝୁଲେଇ ଦେଇଛି। ଆଖି ଲୁହ ପିଇବାରେ।
ତୁ ଯଦି ଏମାନଙ୍କ ନାଟକରେ ବିଶ୍ୱାସ କରିବୁ, ତାହେଲେ ତୁ ଫସିଯିବୁ।
ଏ ମିର୍ଜା, ତୁଇ ତ ଏଇ ଗାଁ ଲୋକଙ୍କ କଥାରେ ମତେ ଫସେଇ ଦେଇଥାନ୍ତୁ ରେ। ଏଇନା ମୋର ପୁତାକେ ହାନି ଦେଇଥାନ୍ତି, ତାପରେ ଉଠ ପୁତା ଉଠ ପୁତା କହି କେତେ କାନ୍ଦିଥାନ୍ତି। ହେଲେ ମୋର ସୁରୁଜା ଆଉ ଫେରି ଆସିନଥାନ୍ତା ନା। ଆଜି ମୁଁ ଏଇ କଟାରୀରେ ମୁଁ ନିଜକୁ ନିଜେ ଶେଷ କରିଦେବି। ଆରେ ସୁରୁଜା, ସୁରୁଜା, ଆରେ ଭୁଲ ହେଇଗଲା ରେ ଚଗଲା, ମସ୍ତ ବଡ ଭୁଲ ହେଇଗଲା। ମୁଇଁ ତତେ ପାଲି ପୋଷି ମନିଷ କରିଥିଲି, ହେଲେ ସତ୍ କଥାଟା କଣ ଜାନି ନାଇଁ ପାରଲି ରେ ସୁରୁଜା।
ବା, ତୋ ହାତରୁ ମରି ଯାଇଥିଲେ ମତେ ଟିକିଏ ବି କଷ୍ଟ ହୋଇନଥାନ୍ତା ବା, କାହିଁକି ନା ତୁ ପରା ମୋ ବା।
ସୁରୁଜା।
ଆଉ ଏ ଚାନ୍ଦିନୀ ମୋ ଭଉଣୀ, ଜୀବନ ସାରା ତା ରକ୍ଷା କବଚ ହେଇ ରକ୍ଷା କରିବା ପାଇଁ ଆଜି ସେ ମୋ ହାତରେ ରାକ୍ଷୀ ବାନ୍ଧି ଦେଇଛି। ମୁଁ ଯାଉଛି ବା, ଏଇ କେଲା ବସ୍ତି ସାରା ସମସ୍ତଙ୍କୁ ଦେଖେଇ ଦେଖେଇ କହିବି, ଏଇ ଚାନ୍ଦିନୀ ମୋର କିଏ ଆଉ ମୁଁ ଚାନ୍ଦିନୀର କଣ। ଯାଉଛି ବା।
ଆରେ ବିରାଟ, ଏ ଦୁଇଟା ତୋର ରକ୍ତର ଭାଇ ଭଉଣୀ ନହେଲେ ବି ସମ୍ପର୍କର ଭାଇ ଭଉଣୀ। ସେମାନଙ୍କୁ ବଡ ଭାଇ ପରି ସ୍ନେହ ଦେବା ଟିକେ ଶିଖ, ସ୍ନେହ ଦେବା ଟିକେ ଶିଖ।
ହଁ, ବଡ଼ ଭାଇ, ମୁଁ ସେଇ ସୁରୁଜା ପାଇଁ ବଡ଼ ଭାଇ ହେଇପାରେ, କିନ୍ତୁ ଚାନ୍ଦିନୀ ପାଇଁ ନୁହଁ। କାହିଁକି ନା ଚାନ୍ଦିନୀକୁ ମୁଁ ଭଲ ପାଏ।
ତୁ ସେ ପାପ କଥା ଗୁଡ଼ା ପାଟିରେ ଧରନି। ଆରେ, ବା କଣ କହିଗଲା ତୁ କଣ ଶୁଣି ପାରିଲୁନି? ଆମେ ରକ୍ତର ଭାଇ ଭଉଣୀ ନହେଲେ ବି ସମ୍ପର୍କରେ ଭାଇ ଭଉଣୀ, କାରଣ ଆମେ ଗୋଟେ ବାପା ପାଖରେ ବଢିଛେ।
ସେଇ ସବୁକୁ ଦେଖିଲେ ମୁଁ ମୋ ହୃଦୟର ଶୂନ୍ୟତାକୁ ପୂରଣ କରିବି କେମିତି? ଆରେ ଏଇ ଚାନ୍ଦିନୀ, ତତେ ଭୁଲି ଯାଇ ମୁଁ ଜୀବନ ସାରା କାନ୍ଦି ପାରିବିନି ଚାନ୍ଦିନୀ, କାନ୍ଦି ପାରିବିନି।
ଆରେ, ତୋତେ କଣ ଝିଅର ଅଭାବ ଏବେ? କାହିଁକି ତୁ ମୋ ପରି ଗୋଟେ ଅକର୍ମଣ୍ୟ ଝିଅକୁ ଆରେ ଜୀବନ ସାଥୀ କରି ଜୀବନ ସାରା ଦୁଃଖ ପାଇବୁ?
ଏ ଚାନ୍ଦିନୀ, ଏଇ ଦୁନିଆର ସବୁ ଖୁସି ମୁଁ ତୋ ପାଦ ତଲେ ଅଜାଡ଼ି ଦେବି ଲୋ। ତୁ ମୋ କଥାରେ ରାଜି ହେଇଯା। ଆରେ ଏଇ, ସେ ସୁରୁଜା ସହ ଏମିତି ମିଳାମିଶା ବନ୍ଦ କରିଦେ। ସେ ସବୁ ଦେଖି ମୁଁ ସହିପାରୁନି ଚାନ୍ଦିନୀ, ସହିପାରୁନି।
ଯୋଉଠୁ ମନରୁ ସନ୍ଦେହ ଯାଇନି, ସେଠି ଆଉ ପ୍ରେମ ପ୍ରେମ ହେଇ ରହେନି, କଳୁଷିତ ହେଇଯାଏ। ପ୍ରେମ ଖୋଲା ହୃଦୟରେ ଥାଏ, ହେଲେ ତୋ ପରି ସନ୍ଦେହୀ ପାଖରେ ନୁହଁ।
ଆରେ ଏ ଚାନ୍ଦିନୀ, ଏଇ ସମାଜର ସବୁ ପୁଅମାନଙ୍କ ଠାରୁ ମୁଁ କଣ ଅଲଗା? ଆରେ ତୁ କହ, କୋଉ ପୁଅ କେବେ ସହିପାରିବ ତା ପ୍ରେମିକାଟା ଆଉ କାହା ସହ ହାତ ଧରି ବୁଲିଲେ କି ହସିଲେ?
ଆରେ ବିରାଜ, ଆରେ ତୁ ମତେ ପ୍ରେମିକା ହିସାବରେ ପ୍ରେମ କରୁଛୁ, ଥରେ ଭଉଣୀ ହିସାବରେ ପ୍ରେମ କରିଦେ, ଦେଖିବୁ ସୁରୁଜା ପରି ତୁ ବି ମୋ ପାଖେ ପାଖେ ରହିବୁ। ଆଉ ତା ନହେଲେ ଏମିତି ଏକତରଫା ପ୍ରେମ କରି ସାରା ଜୀବନ ପାଇଁ ଛଟପଟ ହେଇ ମରିବୁ।
ଚାନ୍ଦିନୀ, ଆରେ ମୋ କଥା ଥରେ ଶୁଣ ଚାନ୍ଦିନୀ। ଓହ, କାହିଁକି ଚାନ୍ଦିନୀକୁ ମୁଁ ଏତି ପାଗଳ ପରି ଭଲ ପାଏ? ଆରେ କାହିଁକି ଚାନ୍ଦିନୀର ନାଁଟା ମୋ ହୃଦୟର କାନଭାସ ଭିତରେ ଏମିତି ଲେଖା ହେଇଯାଇଛି? କାହିଁକି ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଚାନ୍ଦିନୀର ନାଁଟା ଉଙ୍କି ମାରୁଛି? ସେ କଣ ମତେ ଭଲ ପାଏ? ସେ କିନ୍ତୁ ମତେ ଭଲ ପାଉ କି ନ ପାଉ, ମୁଁ ତାକୁ ଭଲ ପାଉଛି ଆଉ ପାଉଥିବି ମଧ୍ୟ।
ହ୍ୟାଲୋ, ବିଶେଷ ଘୋଷଣା।